Afternoon friends, welcome back to my YouTube channel Life of Annapurna. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇ ଆସିବ। ଚାଲନ୍ତୁ, ଆଜି ଆସି ଏବେ ଟାଇମ୍ ହେଲାଣି 2ଟା ହେଇଗଲାଣି। ଆକ୍ଚୁଆଲି ଖୁଦୁରୁକୁଣୀ ଚାଲିଛି ନା, ଆଜି ସଣ୍ଡେ ଅଛି। ଚାଲନ୍ତୁ ଦେଖିବା ପିଲାମାନେ ସେଠି କ'ଣ କରୁଛନ୍ତି। ମୁଁ ବି ତାଙ୍କର କ'ଣ ହେଲ୍ପ ବଗେରା କରିବା କଥା। ମୁଁ ଏମିତିରେ ବି ତ କିଛି ଜାଣିନି, ଶିଖିବି ନାହିଁ। ଯଦି ବି କିଛି ହେଲ୍ପ କରିବା କଥା କରିଦେବି। ଚାଲନ୍ତୁ ସେଠି ଦେଖିବା।
ଏଇ ଥୋଇ ଥୋଇ ଛିଟା ଦିଅ, ସେ ଭିଡ଼ିଓ କରେ, ଯୋଉ ଭିଡ଼ିଓ କଲେ ପରେ ଇଏ କରେ ଦେଖିଲା।
କାଇଁ ତୁ କୋଉଠି?
କୋଉଠି ସେ ଝରକା।
ଗୋଟେ ଛୁଆ ନାଇଟି ପିନ୍ଧିକି ଏଠି କ'ଣ ସେ ଅବସ୍ଥା ହଉଛି।
ଦେଖିଲ, ଛୋଟ ଛୋଟ ହଇରାଣ କରୁଛନ୍ତି।
ମାଲା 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 ମାଲା, ପଡ଼ିବୁ ବାଇରେ କଣ୍ଢେଇ ପଡ଼ିବୁ। ସାରୁ ପତ୍ର ଆଉ ସ୍ତ୍ରୀ ଲୋକ ଫୋନ ଦେଖିବେନି, ଝିଅମାନେ ଫୋନ ଦେଖିବେ।
ଆସ ଆସ।
ସାରୁ ପତ୍ର ମିନା ହଉଛି, ତମେ ଗୋଟେ ଆଉ ଆର ପାଲଟା କରିବନି।
ଆମେ କରୁ ସବୁ ବର୍ଷ।
ଆଉ ତମେ କର। ଓହୋ, ଇଏ ତାହେଲେ ଶିଖିଛନ୍ତି। ମୁଁ କହିଥାନ୍ତି ତମେ କହିଥାନ୍ତ କର।
କିନା ହେଲା ସେଠି କରିଦବ।
ଏବେ ତମକୁ ଦେଇ ଦୌଡ଼ି ଯାଉଛନ୍ତି, କାଲି ସକାଳେ ତୁ ବାହା ହେଇକି ଯିବୁ, ତୋ ନଣନ୍ଦ ଆସିବେ, ଆମକୁ ଆସେଇନା।
ଆର ବର୍ଷ ପୁରା 4 ଦିନ ଯାକ ଆମେ କରିନୁ। ପୁଚୁର, କଣ୍ଢେଇର, ମୋର ତିନି ଜଣ ମିଶି କରୁ।
ଏତିକି କଡ଼ା ଆଣିଛ?
ଫୁଲ ଆଉ ଆଣିବିନି, ଖାଲି ପତ୍ର ଦେଖ, ଏତିକି ହବନି।
ସେ ଫୁଲ କହିବେନି ତାଙ୍କ ପିସ୍ ଆସୁ।
ଏତେ ଥିଲା ଏତିକି। ଅବାଗିଆ ଦେଖାଯାଉଛି।
ଆଜିକାଲି ସବୁ ନ୍ୟାଚୁରାଲ ଜିନିଷ ଚାଲିଛି।
ମୁଁ ଦେବି, ତମେ ଆଗ ଏ କାମଟା କର।
ଜଲ୍ଦି ଫୁଲ ଦେଇଦେ।
ସେଇଠି ବସି ତାଙ୍କର କଥା।
ସରୁ ଇଏ କାଇଁ ଏ ଯୋଉ ପାଟୁଙ୍ଗା।
ପାଟୁଙ୍ଗା।
ଯାଉନୁ ଚିରିବା ପାଇଁ।
ମୁଁ ଆଣିକି ଆସେ, ଚାଲ ଯିବା ନେଇକି ଆସିବା।
ଆଣିନାହାନ୍ତି ଗୋଟେ ଭଲ ଫିଲ୍ମଟେ ତ।
I, ସେ ଚପଲ ମୋର, ମୁଁ କଣ ଖାଲି ଗୋଡ଼ରେ ଯିବି? ଚାଲ ଯିବା। କୋଉଠି ମତେ ହବ କଣ? ମତେ ହବନି। ମୋ ପାଦ, ତମ ପାଦ ମାପ, ମତେ ହବ? ହବ ମତେ ଲାଗୁନି। ହେସ୍, ଏଠି ଛୋଟିଆ ଛୋଟିଆ ପାଦ ତମର, ତମ ପାଦ ହବ ମତେ? ମୋର ଏଡ଼େ ବଡ଼ 2 କିଲୋମିଟର ପାଦ। ମୁଁ ବି ସେ ବଣକୁ ଯାଇନଥାନ୍ତି। କ'ଣ କହିଲୁ? ନା ବା, ମୁଁ ସେ ବଣକୁ ଯାଇନଥାନ୍ତି। ହେଇଠି ତୁ ସେ ଯୋଉ କନିଆରି ଫୁଲ ଗୁଡ଼ା କେ ଯାଇ ଅଛି, ତୋଳିଦେବା ସେଇଠି। କ'ଣ ଛାଇଁ ଛାଇଁ? ଆରେ ଆମେ ଝୁରା ଫୁଲ ଠାକୁରଙ୍କୁ ଦେଇଦେବା ନା। ଇରେ, ଝୁରା ଫୁଲ ଦେଇଦେବା। ମୁଁ ତୋଳିବି, ତୁ ଧରିବୁ ନା ଆଉ। ଯଦି ସାପ ସୁପା ଥିବେ କ୍ଲିପଟା ଗଣ୍ଠି ହାତ ପାଇବ।
ତୋଳିକି ଦେଖ।
ହଁ ବା, ହାତ ପାଇବନି କଣ?
ଛୋଟ ଗଛ।
ଗଛ ସିନା ଛୋଟ। ତୁ ଗଲୁ, ହବନି।
ମୁଁ କହିଥିଲେ।
କିନ୍ତୁ ଏଇ କଲର୍ ଫୁଲଟା ଭଲ ଲାଗେନି? ଆକ୍ଚୁଆଲି ଡର ମାଡ଼ୁଛି ସେ ଯେଉଁ ବଣରେ ଠିଆ ହେଇକି ଫୁଲ ତୋଳିବାକୁ। ଏଠି ତ କେଜିଏ ମନ୍ଦାର କଢ଼ ହେଇଛି। ପାଟୁଆ ନାହିଁ ଇଲୋ। ହେଇଠି ବା, ତୁ ଏ ଗଛକୁ ଗଲୁ ନାହିଁ। ଏଇ ଯେଉଁ କଡ଼, ଏଇ ଯେଉଁ ପୁରା କଡ଼ରେ ଯେଉଁଟା, ସେଇଟା ପୁରା ଅଛି ପାଡ଼ି ଖଣ୍ଡେ ପାଖରେ ଥାଇକି ଗୋଟେ ପିଲା ତାଳି ମାରୁଛି ଏଠି। ଦେ, ଏତିକି ହବା ପାଇଁ। ପାଟୁଙ୍ଗା ତାକୁ କହନ୍ତି। ହଁ, ହେଇ ଭଗବାନ, ହଁ ସେଇଆ କଣିକା ସେତିକି ହେଇଯିବ। ଆଣ୍ଟି ପଡ଼ିବୁ, ଛିଣ୍ଡିବ ନାଇଁ ଲୋ ମା ସେ ପାଟୁଙ୍ଗା। ତୁ ସେ ଧଳା ଧଳା ପାଟୁଆ ଗୁଡ଼ା ଆଣୁ, ଏ ସାଇଡ୍ରେ ମତେ ଜଳ ଜଳ କରି ଅନେଇଛି। ଇଲୋ ମାଙ୍କର ନନ୍ଦିନୀ ଆଣ୍ଟି, ତମର ଗୋଟେ ଜହ୍ନି ପୁରା ରୋଡକୁ ଦେଖାଯାଉଛି। ତାଙ୍କର ଗୋଟେ ଜହ୍ନି ପୁରା ରୋଡକୁ ଦେଖାଯାଉଛି।
ହଗିସ୍ ସେତିକି ହବ ବେ ଆ। ମୁଁ କାଲି ଯାଇଥିଲି ତୁଳସୀ ଆଦି, ସେଠି ଯେଉଁ ବିଲେଇ ନାଙ୍ଗୁଡ଼ କେଯାଏ ହେଇଛି ଲୋ ମା।
ହଁ ବା, ଯୋଉ ବାବୁ କହୁଥିଲେ କୋଉଠି ହେଇଛି, କିନ୍ତୁ ଆଇଲନି।
ଫାଷ୍ଟ ଚାଲୁନୁ ଯିବା।
ଏ ପାଳି କଣ ଝୁଲଣ ଆଗ ପାଳି ହବ।
ଓହୋ, ଏପାଳିରେ ବିଲେଇ ନାଙ୍ଗୁଡ଼ ଲାଗେନି?
ଲାଗେ ନା, ମନ ଖୁସି କାହିଁକି, କିନ୍ତୁ ଆର ପାଳି ଲାଗିବା ଦରକାର ଝୁଲଣ।
ମୁଁ ଏତେ କଷ୍ଟରେ ଯାଇ ଗୋଟେ ଫୁଲ ଆଣିକି ଆସିଛି। Look at the flower. ଯାହା ନାଁ ତ ରହିଲା। ବିଲେଇ ନାଙ୍ଗୁଡ଼, ବିଲେଇ ନାଙ୍ଗୁଡ଼ ଆର ପାଳି ଦରକାର।
ନାଇଁ, ଏଇ ପାଳି ଆଣିବେ ଭାଇ କହି।
ଆଉ ମୁଁ ରାକ୍ଷୀ କହିଲି ଏଇ ପାଳି ଦରକାର, ରାକ୍ଷୀ କହୁଛି ନାଇଁ ବା, ଆର ପାଳି ଦରକାର ବିଲେଇ ନାଙ୍ଗୁଡ଼।
ଆର ପାଳି ବସିବେ ଯୋଉ ଇଏ ବନ୍ଧା।
ଝୁଲଣ। ବିଲେଇ ନାଙ୍ଗୁଡ଼ ଏଇଠି କୋଉଠି ହେଇଛି?
କୁଆଡ଼େ ସିଆଡ଼େ ଯାଇ ବିଲରେ ଭାଇ ଯାଇ ଆଜି ଆଣିପାରିବେ।
ବିଲେଇ ନାଙ୍ଗୁଡ଼କୁ ଆଉ ଗୋଟେ କ'ଣ ଖରି ଫୁଲ।
ଆମର ଖରି ଫୁଲ କହନ୍ତି, ପାଞ୍ଚ ଆଙ୍ଗୁଳିଆ ଫୁଲ କହନ୍ତି।
ସେଇ ବିଲେଇ ନାଙ୍ଗୁଡ଼କୁ ପାଞ୍ଚ ଆଡ଼ିଆ ଫୁଲ କହନ୍ତି।
ଧାନ ଫୁଲ ଅଛି, କଇଁ ଫୁଲ ଅଛି। ଓ।
କଇଁ ଫୁଲ ବଢ଼ିଆ ଲାଗେ ନା?
ଇଏ ତ କେହି ଆଣୁନାହାନ୍ତି କିଛି।
ଫୁଲ ଆଣିଲୁ, ଏତିକି ଫୁଲ ହେଇଯିବ ନା?
ଏଇ ମୋ ଭିଡ଼ିଓ ଭଲ ନେବେ। ତମେ
ମୁଁ ଠାକୁର ଦେଖିଛି କଣ? ଠାକୁର କେଡ଼େ ଝିଅ?
ଛୋଟା ହେଇଯାନ୍ତି ଏବେ, ତଳେ ଥୁଆନ୍ତି। ନାଇଁ, କରେ ଥୁଆନ୍ତି ପୁରା।
କଣ ଭାଇ, ଏତିକି କଣ କୁଣ୍ଡେ ତୋଳିଥିଲା?
ଆଉ ଆଣିବି?
ଆଗ ମାଳ ଚୂଳଟା ମାଳ ଚୂଳଟା ବଢିଆ ଦେଖାଯିବା ଦରକାର।
ଆଉ ଆଣିବି? ଧରନ୍ତୁ।
ହଁ, ମାଳ ଚୂଳଟା ଭଲ ଦେଖାଗଲେ ଭଲ ଦେଖାଯାଏ।
ଆଣିକି ଆଉଛି।
ଟଗର ଫୁଲ ବି ଦିଟା ଆଣିବୁ।
ଟଗର?
ହଁ।
ଟଗର ବି ଆଣୁଛନ୍ତି ମାଳ ପାଇଁ।
ଆଉ ତାହେଲେ ଆଣ ନା, ଟଗର ଫୁଲ ଆଣିବୁନି?
ନା, ଟଗର କଡ଼ ଦରକାର ନା। ଏଇ ନନ୍ଦାର କଡ଼ ପୁଅ ଆଣିବେ, ଯୋଉ ପୁଳା କଡ଼ ଯୋଉ ଇଏ।
ତମର ଭାଇ ମନ୍ଦାରରେ କିଏ ଅଛି, କାହା ନା?
ସେ ରାକ୍ଷୀ ବୋଉଠି।
ଇଲୋ ମନ୍ଦା
ମାଲୋ, ଏଇ ନନ୍ଦାର କଡ଼ ଆଣିବୁ 8-10ଟା ଖଣ୍ଡେ, ପୁଳାଏ ଖଣ୍ଡେ ଆଣିବୁ। ସେ ପତ୍ର ଫେରେ ଦରକାର।
ମନ୍ଦାର ଫୁଲ ଆଉ ପତ୍ର ମେଞ୍ଚେ ଧରିକି ଆସେ। ମନ୍ଦାର ପତ୍ର।
ମନ୍ଦାର ପତ୍ର?
ହୁଁ।
ଆମ ଛୁଚିଟା।
ଏଉଠୁ ସେଟା ଆଣେ। ହଁ, ଏବେ 3-4 ମାସ ଖଣ୍ଡେ ହବ ଦିଆହେଇଛି। ଫେରେ ବର୍ଷ କିଣା ହେଲା, 3-4 ବର୍ଷ ହେଲାଣି ଚଲେଇକି।
ହଁ, ତମର କେତେ ବର୍ଷ ହେଲାଣି?
ଆଉ ଫେରେ।
କୋଉଠୁ ଆଣିଲେ ଏ ପତ୍ର?
ପୁପୁଲାଙ୍କ ବାଡ଼ିରେ ଅଛି।
ପୁପୁଲା ତାଙ୍କ ସେ ବାସ୍କେଟ୍ ପତ୍ର ଏବେ ଯାଇ ଅଛି।
ହୁଁ, ଗୋଲ ଅଛି, ସବୁ ଅଛି।
ବିନୋଦର କୋଉ କ୍ଲାସ୍ ହେଲା?
ପରୀକ୍ଷା ଦବ।
କୋଉଠି ହେଇଛି କି ଏବେ?
ଯାଇଛି ଏଠି।
ଏଇ ଯୋଉ ଆସିନି ସୁନିତା ଦେଇ?
ସୁନିତା ଯାଇଛି ଗଲା ତା ଭିଣେଇ ଘରେ, ଆଉ ସେ ଆଇଲେ ଯାଇ ତାର ମୋର କଥାବାର୍ତ୍ତା। ତାକୁ ଛୋଟ କର ଭାଉଜ, ଛୋଟ କର।
ଛୋଟ।
ହଁ, ନାଇଁ, ଏଇଟା ବଡ଼ ରଖ, ଏଇଟା ପତଳା ଅଛି ନା, ଏଇଟାକୁ ଛୋଟ କର, ଭାଙ୍ଗି ପଡ଼ିଲା ଭଳିଆ ହେଇଯିବ। ହୁଁ, ହଁ, ସେଇଟା ବଡ଼ ରଖ। ଇଏ ତ ଗାଡ଼ି ଯାଇପାରିବନି।
ଇଏ ଫୁଲ ନା ଫାଟି ଯାଉଛି।
ତମେ ମାଳ କରି ତୁମକୁ କେମିତି ଫିଲ୍ ହେଉଛି, ମିସ୍ ମୋନାଲିସା?
ଆଇଡି ମେନସନ କରୁନାହାନ୍ତି।
ଗୋଟେ ଆଇଡି ମେନସନ୍ ବା ହ୍ୟାକ୍ସଟାର ଆଇଡି ମେନସନ୍ ନା।
ମୋର ନାଗିଗଲା କଣ? ଭାଇ, ମୋର ଆଉ କିଛି ଦିନ ଗଲେ 200।
ତମକୁ କେମିତି ଫିଲ୍ ହେଉଛି ଫୁଲ ଛିଣ୍ଡେଇକି? କ'ଣ ମାରିଛି, କ'ଣ ମାରିଛି ରାକ୍ଷୀ?
ଲାଜ ଲାଗୁଛି।
ନା, ଆଉ ଗୋଟେ କ'ଣ କହିଲୁ ତା ପୂର୍ବରୁ?
ଲାଜ ଲାଗୁଛି।
ତୁ ନାଞ୍ଜ କହିଛୁ।
ଲାଜ ଲାଜ। ଯୋଉ ତମ ମୁଣ୍ଡରେ କଣ ମାରିଛ?
ନାଞ୍ଜ
ହଁ।
କଣ ମାରିଛ?
ହଁ।
କଣ?
ମେଥି। କ'ଣ ମାନେ ମାଳ ଫୁଲ ଛିଡ଼େଇ କେମିତି ଲାଗୁଛି?
ଭଲ ଲାଗୁନି।
ମାନେ ଫୁଲ ଛିଡ଼େଇକି ଭଲ ଲାଗୁନି ନା କ'ଣ କରି ଭଲ ଲାଗୁନି?
ମାଳ କଚୁଛି।
ତମ ତଳକୁ ଅନିଆର ସେ ଯୋଉ ଚାହାଣୀ, ସେ ଯୋଉ
ତୋର ମାଳାରେ ମାନେ ମୁଣ୍ଡ ନେଇ ବୋଧେ।
ଷ୍ଟୋରି କେତେ ଜଣ ଦେଖିଲେ, ଲାଇକ୍ କଲେ?
ଲାଇକ୍ କଲେ।
ତୋ ନା ଗୋଟେ ଥର ଯାଇଛି ତେଲ ମାରିବାକୁ ମୋ ମୁଣ୍ଡରେ। ଶୁଣୁ ଶୁଣୁ ଶୁଣୁ, କିଛି କଣ୍ଢେଇ ଯାଇଛି ତେଲ ମାରିବାକୁ ମୁଣ୍ଡରେ, ହେଲା ଲଗେଇଲା, ରିୟାକୁ ପ୍ରଥମ ଥର ରଙ୍ଗ ମୁଁ ଲଗେଇବି। ସେ ଗୀତର କିଛି ମୁଁ ପାଇଲି ନାହିଁ।
ନା ରେ, ଏଇ ବୋଧେ ପ୍ରେମ।
ତାର
ମାନେ କଣ ସେ?
ଦେଖ, ମୁଁ ଲଗଉଛି।
ନା, ତ ଆଉ ଲଗାନା।
ଫାଷ୍ଟଟା ମାନେ କଣ କହିଲୁ, ଯୋଉ ହେଲା।
ତୁ ଲଗାନା, ତା କିଏ ଶୁଣିବେନି।
ମୁଁ ଯୋଉ ହେଲା ଶୁଣିବିନି।
ସେ ବା କହିଲା, କଣ କହିଲୁ, ରିୟାକୁ ପ୍ରଥମ ଥର ରଙ୍ଗ ମୁଁ ଲଗେଇବି ତାର ଫାଷ୍ଟଟା।
ନାଇଁ, ଦେଖ ଶୁଣୁ, ମୁଁ କହୁଛି, ସେଟା ଭିଡିଓଟା ତାର ଫାଷ୍ଟ ମାନେ ଲାଇନଟା ସେଇ।
ଲାଇନ୍।
ରିୟାକୁ ପ୍ରଥମ ଥର ରଙ୍ଗ ମୁଁ ଲଗେଇବି।
ଫାଷ୍ଟ କଣ ରିୟାକୁ ତୁ ଏଡା ବଡ ଗୋଟେ ଭେଣ୍ଡା ଟୋକା ହେଇଛୁ, ଆଜି ତୋ ଝିଅଟା ପଟି ପାରିଲାନି, ପୁରା ତାକୁ ପିଇ ଯାଇଛି। ଏଇ ଦେଖ, ଭିଡିଓଟା ଆକ୍ଚୁଆଲି ଏମିତି।
କହିଲା ମୁଁ ପିଇ ଯାଇଛି।
କ୍ୟାମେରା।
ଜଷ୍ଟ ଏବେ କଲି ହେଲା। ପୁଚି ପୁରା ଏଥିରେ ଆଲିଆ ଭଟ୍ଟ ଭଳିଆ ଦେଖାଯାଉଛି। ରାକ୍ଷୀ ପୁରା କଣ କରିସ୍ମା ଖାତୁନ ନା।
ରିୟାକୁ ପ୍ରଥମ ଥର ରଙ୍ଗ ମୁଁ ଲଗେଇବି, ଶୁଣୁ ସେଠି ସେଇଟା।
ଫାଷ୍ଟ କଣ
କହିସାରିଲେ।
ଭଲ ଲାଗୁନି ଗୀତଟା? ଶୁଣ ଆଗ।
ମୁଁ ଓଡ଼ିଆ ଗୀତ ମତେ ଭଲ ହିଁ ଲାଗେନି।
ନାଇଁ, ଭଲ ଲାଗେ। ଅଶ୍ୱିନର ଗୋଟେ ଗୀତଟା ଅଛି, କଥା ତ ଏତିକି।
ହଁ, ତମେ ସେଇଟା ପୁରା କଣ କହିଲ, ସେଇଟା ବି ମେନସନ କରିଦେଇଛ କୋଉଥିରେ ନା, ଯୋଉ ଫାଷ୍ଟ ଭିଡିଓ ଯୋଉଟା ମୁଁ ତେଲ ମାରିଥିଲି ତମ ଚୁଟିରେ।
ଇଏ ଗୀତ ଶୁଣିଲେ ମୁଁ ବେହୋସ ହେଇଯିବି। ଆଉ ଗୋଟେ କି ଭଲ ଗୀତ ଲଗା।
ମୋ ଡାଟା ସରିଯାଉଛି, ଏଇ ଟିଟର ନନାଙ୍କର ହଟସ୍ପଟ ନେଇଯା।
ମୋର ଭିଡିଓ ଅପଲୋଡ କରିନି ମାନେ ମୁଁ
ମାମା ଦେଇ କିନ୍ତୁ ଦେଖ, ମାମା ଦେଇ ମାଳ ଗୁନ୍ଥୁନ୍ତି ପୁରା ସୁପର, ପୁରା ଡୁପର।
ତୁ ଏ ମାଳଟା କଣ ପାଇଁ କରୁଥିଲୁ, ମୁଁ ବି ଜାଣିପାରୁନି ଏବେ।
ସେଟା କରିଥିଲି ତମ ବେକରେ ପଡ଼ିବ। ଗୋରୁ ପୂଜା, ଗୋରୁ ପୂଜା।
କଣ ତା ନାଁ ମୋର ମନେ ପଡୁନି, ସିଙ୍ଗର ନାଁ।
ଆଲିଆ ଭଟ୍ଟ।
ଆଲିଆ ଭଟ୍ଟ।
ପୁଚି ଆରେ ମାଛି ବସିଯିବ, ଆ ବୁଝୁ।
ଖାଲି ଏଠି ପାଣି ମରିଦଉ ଦେଖିବୁ।
ଏକୁ କାହିଁକି ଏ ମାଳ ହଉଛି? ଇଏ ଏଡେ ମୋଟା ଛୁଞ୍ଚିରେ ଟଗର ଫୁଲ ମାଳ, ଏ ମାଳ।
ତମକୁ ଯଦି ଭଲ ମାଳ ଅଛି ଟିକେ କରିଦେଲ।
ମାଳ କିଛି କରିବା ଦରକାର ନାହିଁ, ଠାକୁରଙ୍କୁ ଫୁଲରେ ମୁଁ ବଢିଆ ସଜେଇବି।
ହଉ ଦେନ୍ ସେଠି ଗୋଟେ କଣଟେ କରିଥିଲେ ହେଇନା ତ ଠାକୁରଙ୍କର ଝାଲେରି ବାଲେରି ଟଙ୍କା ଟଙ୍କା କରି ଅଛି।
ଅଛି।
ହଁ।
କାଇଁ?
ସେ ଅଛି କହନ୍ତି ବାଉଁଶ, ଆମେ ବାଉଁଶ ପୋତି ନାହାନ୍ତି।
ଆଜି କଣ ଝୁଲଣ ହୋଇ?
ଝୁଲଣା ନା ହଉ, ସେ ଷ୍ଟାଇଲ ମାରି ତ ସେଠି ତାଙ୍କର କରିଦିଅନ୍ତି ଗଲେ ଦେଖିବ ମାଙ୍କ ପାଖରେ।
ତାଙ୍କର ବେବି ଦେଇଛି ମୂର୍ତ୍ତି ଏ ବର୍ଷ, ଯାଉନ ଦେଖିବୁ।
ବେବି ଦେଇଛି ମୂର୍ତ୍ତି, ତାଙ୍କର ପଇସା ଆଦାୟ କରିଛନ୍ତି 100 ଟଙ୍କା ଲେଖା। ତାଙ୍କ ପାଖରେ ହେଲେ 10ଟା ପିଲା 1000 ଟଙ୍କା ସେ ଆଦାୟ କରିଛନ୍ତି।
ଆମର 100 ଟଙ୍କା ଆଦାୟ କରନି ଝିଅମାନଙ୍କର।
ନା, ହେଇନି ମାନେ କଥା କହୁଛି, ତାଙ୍କ କଥା ମଧ୍ୟ ଆମ ସହିତ ତୁଳନା କର ତ, ତାଙ୍କ 10ଟା ଝିଅ ତ।
ହେଲେ ବି ଆମେ ଗାଁ ବୁଲି ଖାଇବାକୁ ଦେଇଛୁ, 5 ବର୍ଷ ଦେଇଛୁ।
ହଁ, ଗାଁ ବୁଲି ଖାଇବା ଦେଇଛ।
ଆମେ ପଇସା ଠାକୁରଙ୍କ ପିଛରେ ଖର୍ଚ୍ଚ କରୁନୁ, ଆମେ ଲୋକଙ୍କ ପେଟ ପିଛରେ ଖର୍ଚ୍ଚ କରୁ। ତାର ରିଜନ ହଉଛି ଲୋକ ଖାଇଲେ ଠାକୁର ପାଇବେ।
ମାମା ଦେଇ ପୁରା ମସ୍ତ ମାଳା କରିବେନି, ତାଙ୍କୁ ପୁରା ମାନେ 100ରୁ 100 ମିଳିବ। ଇଏ କଣ ଗୋଟେ ପୁରୁଣା କାଳିଆ ଗୀତ ବଜେଇଦେଲା। ଦେ, ମୁଁ ବିନା ଡାଟାରେ ବଜଉଛି, ଦେ ଦେ, ମୁଁ ବିନା ଡାଟାରେ ବଜଉଛି ଗୀତ।
ନା, ମୁଁ ଡାଟାରେ ଶୁଣିବି।
ମୋ ଡାଟା ସରିଯିବ, 50 ଏମିତିରେ ଅଲରେଡ଼ି ସରିଗଲାଣି। ଦେ, ମୁଁ ସାଙ୍ଗେ ସାଙ୍ଗେ କେବଳ ଡାଟାରେ ଅନ୍ କରିଦେବି, ଦେନ୍ ଡାଟା ଅଫ୍ କରିଦେଲେ ମୋ ଚାଲିବ ଗୀତଟା କ'ଣ।
କାହା ଆସିବନି?
ତୋତେ।
ମତେ ଆସିବ ନା।
ସେ ନା କିଛି ଆସିବନି, ସେ ଭିଡ଼ିଓ ବନେଇ ଆସିବ।
କଣ ହେଲା?
କିଛି ନାହିଁ।
ଟିକେ ଆଉ ଟିକେ ଜୋରେ କହ କଥାଟା, ରାକ୍ଷୀ ମଲ୍ଲିକର ସମସ୍ତେ ଶୁଣିବା ଦରକାର ନା ନାଇଁ? ହେଲେ ବୋଉ ମନଟା ମୋ ନାଇଟ୍ ଚୋରି ଯାଇଥିଲା ଖୁଦୁରୁକୁଣୀ ବୋଲି।
ତ ମୁଁ ବସିକି ଏଠି ଖେଳୁଛି।
ତଥାପି ସିଲେଇ କଲି, ମୋର ଏତିକି କଣା ରହିଗଲା।
ତୋତେ ସିଲେଇ ବି ଆସିଲାନି?
ନା ବା।
ଗୋଟେ କାମ କର।
ମୁଁ ଟିକେ ସିଲେଇ କରିଦେବୁ ତା ଡ୍ରେସ୍ ଗୋଟେ।
ମଜା।
ସିଲେଇ କରିବି ମୋ ଡ୍ରେସ୍ ଛତ କାଇଁ ମୁଁ ଆସି ଏଡ଼େ ବଟ ହେଲେ ମରିଯିବି। ମୋ ବର କେଡ଼େ ବଡ଼ ହେଇତ, ତାକୁ ତୁ ବାହା ହବୁ ଯଦି କଣ ମରିବି? ବାହା ହବୁ କି ତୁ? ଆଁ, ତୋର ଭାରି ଇଚ୍ଛା ସମସ୍ତଙ୍କ ଇଏକୁ ବାହା ହେବାକୁ ନା, ମରୁନୁ।
ମୁଁ କାହିଁ ମନା କଲି?
ଆଉ ତୋର ତାକୁ କିଏ ବାହା ହବ?
ମୁଁ।
କେତେଟା ରଖିବୁ କି?
ସମସ୍ତେ।
ଯେତେଟା ମିଳିବ।
ଗରମ ଜୋର ଲାଗୁଛି। ଠାକୁର କେଡ଼ିକିଟେ?
ଠିକ ଅଛି।
ଠାକୁର ହେଲେ ମୁଁ
ଠାକୁର କଣ୍ଢେଇ ଉଞ୍ଚା।
ଭିତରେ ଠାକୁର ଅଛନ୍ତି।
ସତରେ ସତରେ ମୁଁ ତତେ ପୂଜା କରିଦେବି।
ଲାଷ୍ଟ ଦିନ ତୁ ସେ।
ନାଇଁ, ତାକୁ ମୁଁ ପୂଜା କରିଦେବି, ସିନ୍ଦୁର ଲଗେଇଦେବି। ବ୍ୟସ୍ତ ନା। ଆଉ ମନ୍ଦାର ମାଳା, ମଙ୍ଗଳା ମାଙ୍କୁ ମନ୍ଦାର ମାଳା ହିଁ ପସନ୍ଦ। ଆଉ ଗଳେଇବିନି, ଆଉ କଣ ଗଳେଇବି? ପୁରା କାଳୀ ମା, ଦୁର୍ଗା ବି ନୁହଁ। ତାପରେ ରାତି ଅଧରେ ଠିଆ ହବୁ, ଦି ଚାରିଟା ଯଦି ଆମ ଗାଁରେ ଭେଟଣା ନ ହେଇଯିବ ମତେ କହିବୁ।
ପୁଣି କଳା ଲୁଗା ପିନ୍ଧିକି।
କଳା ନୁହେଁ, ନାଲି ଲୁଗା।
କଳା କଳା ନାଲି ମା। ଏଇଠି ଅନେକ ଏତେ ବଡ ଗୋଟେ ଗୋଲ।
ଯିବାରେ ଯୋଉ ଆମେ ଇଏ ନେଇ
ସାରା ଦିନ ପାନ ଚୋବେଇବି।
ପାନ ନୁହେଁ, ଚକୋଲେଟ ଏବେ ମିଳୁଛି, ଯୋଉ ପାଟି ଯୋଉ ଇଏ କଲେ ହେଇଯିବ।
ତୁ ଅନେ ଏତେ ବଡ ସିନ୍ଦୁର ଏମିତି ଲଗେଇବୁ।
ଚଟପଟି। କେଡ଼େ ବଡ଼? ତାହେଲେ ସତରେ ତାକୁ ଥରେ ସେମିତି କରି ରାତିରେ ଠିଆ କରିଦେବା କିରେ? କୁମାର ପୂର୍ଣ୍ଣିମା ହଉଛି।
କୁମାର ପୂର୍ଣ୍ଣିମା ଟାଇମରେ ତ କିଏ ଗୋଟେ ହେଇଥିଲା, ରଞ୍ଜୁ ତ।
ପାଳଭୂତ।
ପାଳଭୂତ କଣ, ପୁଅ ପିଲା ଝିଅ ପିଲା ଗୋଟେ କିଏ ହେଇଥିଲା, ଚିହ୍ନ ଘର ବୋଧେ।
କଣ ହେଇଥିଲେ?
ପୁଅ ପିଲା ଝିଅ ପିଲା।
ପାଗଳଟା କିରେ? ପୁଅ ପିଲା ଝିଅ ପିଲା ସେ କଣ, ମୁଁ କହୁଛି କଣ ମାରିଛି।
ଆବେ ଝିଅ ଦିଟା ଯାକ ହେଇଥିଲେ, ଗୋଟେ ହେଇଥିଲା ପୁଅ, ଗୋଟେ ହେଇଥିଲା ଝିଅ। ସେ ତାକୁ ସେମିତି ବୁଝେଇ କହ, ସେ କଲେଜରେ ପଢିଲା, ତୁ ତାକୁ ଏମିତି କହୁଛୁ, ସେ ବୁଝିପାରିବ ଆଉ?
କଲେଜ ପଢିଲୁ?
ଅଙ୍ଗନବାଡି।
ଏ ସମାନ ଏକା କଥା, କଲେଜ ପଢିବା ଯାହା ସେଥିରେ।
ଅଙ୍ଗନବାଡ଼ିରେ ସେ। ବଢ଼ିଆ ଲାଗୁଛି, ଆଣିଲେ ଏଠି।
ତା ଦେହରେ ଖାଲି ଖୋସା ହେଇଯାଉଛି, ଆଉ ଭଲ ଗୋଟେ କରିବାନି।
ଏଇଠି ଥୋ, ସେ ପଡ଼ି ସାରିଲା ପରେ ସେଇଠି ଥୋଇଦେବେ। ଏଇ ଉଠିକି ଆସ, ଏଇ ପଟେ ଥୋ। ମାଳ ଚୂଡ଼ା ହେଲା ଭଳିଆ ହେଇଛି। ଏ ସେ ରାକ୍ଷୀଙ୍କ ଘରୁ ଗୋଟେ ଛାପାଟେ ଆଣିଲୁ। ସେ ଟୋକି କହିଲାଣି ମୁଁ ଯିବି ବୋଲି, ସେ ଛାପାଟେ ବି ଦଉନି। ମୁଣ୍ଡ କୁଣ୍ଡଉଛୁ, ମରୁନୁ କୋଉଠି? ବଢ଼ିଆ ଲାଗୁଛି ଭାଉଜ ମାଳଚୂଳ।
ପାଟୁଆ ସେଟା ଗୁରେଇବାକୁ ମତେ ଅବାଗିଆ ହେଲା ଆଉ।
ମୁଁ ତ ସକାଳୁ ଉଠି କିଛି ବି ଆକ୍ଚୁଆଲି କରିନଥିଲି, ମାନେ ଫୁଲ ଫୁଲ ସବୁ ସେମାନେ ତୋଳି ଦେଇଥିଲେ। ତ ମୁଁ ଆସିକି ସେଇଠି ଟିକେ ବସିଲି। ମୁଁ କହିଲି ଚାଲ ଧାନ ସିଂସା ଟିକେ ପକାଇଦେବା, କାହିଁକିନା ମୋତେ ଏଇ ଯେଉଁ ଝୋଟି ଆଙ୍କିବା ବି ଏତେ ଭଲସେ ଆସେନି, ବାସ୍ ଧାନ ସିଂସାଟା ମୁଁ ଟିକେ ମାନେ ପକେଇ ପାରେ। ତ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଧାନ ସିଂସା ପକେଇଛି। ପକେଇ ସାରିଲା ପରେ ଚାଲନ୍ତୁ ପୁଣି ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ଆ ଦେଖିବୁ, ଆ ଟିକେ।
ଏଇ ମୋ ଫୁଲ ସରିନି ତ, ଏଇରେ କରି ସାରିନି।
ରାକ୍ଷୀ, ଆଡ଼େ ଦେଖ ବୋଇ ତ।
ବୋଇତ ନା ସେ କଣ?
କେଜାଣି କଣ, ମୁଁ ବି ଜାଣିନି।
ଦେଖିଲ, ମତେ କହିଥିଲେ ମୁଁ ବି କରିଦେଇଥାନ୍ତି ଭଲସେ।
ରାକ୍ଷୀ ମରୁନ, ତା ଭିତରେ ମଣିଷକୁ ଦେଖ ଟିକେ। ସେଟା ତାଙ୍କ ଲାଞ୍ଜ।
ଗୋଟେ କାମ କର, ଏଇ ଯୋଉ ନା।
ଏଇ ତ ଆଉ କିଛି କହନା, ସେ ସେମିତିଆ ମଣିଷ ଆମର।
ନାଇଁ, ଏମିତି ଦେଇକି, ଏମିତି ଦେଇକି, ଏମିତି ଦେଇକି କରିଦିଅ।
ଏମିତି।
ଏ ସେ କଣ ପାଣି ଡଙ୍ଗା ଭିତରେ ପାଣି ଡଙ୍ଗା
ଡଙ୍ଗା ଭିତରେ ପାଣି ପଶିଯାଇଛି, ସେମାନେ ଭାସିବେ। ଭଲ ହବା ଖରାପ ଭଗବାନ ଆମକୁ ଆସେନି, ମତେ ଆସେନି ଟୋଟାଲି, ଯାହାକୁ ଆସୁନ। ଏ ପୁରା ଆମ ଭଳିଆ ଦେଖାଉନି ଅପପୁରୁଷ।
ବୋଇତ କିଏ ତା ଭିତରୁ?
ମୁଁ ବି ଜାଣିନି ତା ଭିତରୁ ବୋଇତ କିଏ। ଏଇ ଗୋଟେ ହଉଛି ବୋଇତ, ଆ ଭିତରେ ଟିକେ ଅଛନ୍ତି ନା, ତା ଭିତରେ ମଙ୍ଗଳା ମା ହୁଅନ୍ତି ପରା। ମଙ୍ଗଳା ମା ଏଇ କନ୍ଦରେ କଥା।
ବୋଇତଟା ଟିକେ ବଡ କିନା କଲୁନୁ।
ମଙ୍ଗଳା ମା ନା ଗୋଟା ନଡିଆ?
ଲମ୍ବେଇ ଦେ।
କାହାକୁ ଲଗେଇନି?
ସେଇ ବୋଇତ ଇଏକୁ।
ମାନେ?
ଏଇଟା ଏମିତି।
ଏଉଠୁ ଏମିତି ନେଇଯା।
ହଁ, ହେଇ
ମୋ ନଖ ଯୋଗୁରୁ ମୁଁ କରିପାରୁନି।
ଆଉ ବଡ କିନା କରୁନୁ।
ମାନେ ମୋ ନଖଟା ରହ ଟିକେ।
ଆଉ ଟିକେ ତ ପଛକୁ ଆଣେ।
ଏ ତା ଦେହରେ ତୁ ବସିବୁ କି ବୋଇତ ଭିତରେ?
ନା, ବୋଇତଟା କର ଭଲ, ଗୋଟେ ଜାଗା ଯେମିତି କଭର କରି ରଖିବୁ, ଭଲ ଲାଗିବ।
ଆଉ ଟିକେ କଲୁ।
ହୁଁ, ତା ଗାଣ୍ଟିଆରେ ନେଇକି ଜଏଣ୍ଟ କରିଦିଅ।
ଏମିତି ତେରଛା କରି ଜଏନ୍ କର।
ଏନ୍ତା।
ହେବି ବୋଇତ ଆଉ।
ଏଇଟା ମତେ ବୋଇତ ଆଇଲା ତାହେଲେ।
ଜଳିଲା ଆଉ। ବୋଇତ ଟିକେ କମ କମ କରିଦିଅ।
ତା ଭିତରେ ତା ତଳେ ଟିକେ ପାଣି କରିଦେ।
ବୋଇତ ଭିତରେ କ'ଣ ପାଣି ଆସିବ?
ତା ତଳେ ବା, ତା ତଳେ ହେଲା ପାଣି ଟିକେ କରିଦେ। ତାପରେ ହଉଛି ସେଠି ଗୋଟେ କଳସ ପାଇଁ ହଉଛି ଗୋଟେ ଫୁଲଟେ ସେଠି ଆଙ୍କିଦେ।
କାହିଁ, କଳସରେ ତାଙ୍କ ଧାନ ତଳେ ରଖିନ?
ନାଇଁ, କଳସ ପାଖରେ ପଡେନି। ତାପରେ ଫୁଲ ଯଦି କରିପାରିବ, ସେଠି ଗୋଟେ ଫୁଲଟେ କରିଦେ।
ଆରେ ଫୁଲ ପାଇଁ କାହିଁ କ'ଣ ଫୁଲ ନା?
କିଛି ନାହିଁ, ଆଣ ନାହିଁ, ତାହେଲେ ଥାଉ, କିଛି କରନି।
ପାଣି ଟିକେ ଦଉନୁ, ଆଣ ତାକୁ କଥା। ଫାଇନାଲ ହେଇଗଲା ମୋର।
ଏତେ ପାଣି ପଳେଇ ତା ଦେହରେ ଯୋଉ ସେ ଯୋଉ ଛାପାରେ ଯୋଉ ନାଇଥିଲା।
ଛାପାରେ ସେ କ'ଣ, ସେ ଆଉ ଶୁଖିକି କାଠ। ଏଇଟା ଆଗରୁ ଅଛି ଯେ, କିନ୍ତୁ ଖାଲି ନାଣ୍ଡିଆ ରହେନି ତ, ମୁଁ ସେଇ ଯୋଗୁଁ ମାରିଦେଲି ଟିକେ। ବିଷ୍ଣୁ ମାଲ।
ହେଲା।
ସରିଲା ବୋଲି ତାର ଜିନିଷପତ୍ର ଧ, ମୁଁ ମୋର ଯାଉଛି। ବହୁତ ହୋଇଯାଇଛି, ବହୁତ ହୋଇଯାଇଛି, ବହୁତ କାମ ନୁହଁ ଯେ ଏତେ। ଏଇଟା ଏମିତି କଲି ମତେ ମୁଁ ଯେମିତି, ଆଉ ଏଇଟା ଗୋଟେ ଫେଲା ହୁଆ ଚେହେରା, ଦେନ୍ ସେଇଥିପାଇଁ ଏମିତି ଫେଲା ହୁଆ କରିଦେଇଛି। ଧାନ ଶୀଷା କିନ୍ତୁ ଭଲ ହେଇଛି ନା?
ଆଗରୁ ସେ ରଖିଦେବି, ରଖିଦେ।
ମାଳ ଚୂଳଟା ନେଇକି ରଖିଦେ।
ନାଇଁ, ଶୁଖିଯାଉ।
ଆରେ ସାଇଡ୍ ବୋଧେ ଶୁଖିଗଲା।
ଇଏ ସବୁ ଧୁଆ ହେଇଛି।
ଧୁଆ ହେଇଛି। ହଉ ରଖି, ଆମେ ଆସୁଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ବନ୍ଦ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ, କାହିଁକିନା ଯଦି ମୁଁ ଆହୁରି ଭିଡ଼ିଓଟା ମୁଁ ଇଏ କରିବି ତ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ। ଚାଲନ୍ତୁ, କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି।